ଆଜି ବି ମନେ ପଡ଼େ ସେହି ଦିନ, ଭାବିଲେ କାଲି ଭଳି ଲାଗୁଛି। ସେଦିନ ବି ଥାଏ ଠିକ୍ ରବିବାର। ଛୁଟି ଦିନ ଥିବାରୁ ସମସ୍ତେ ଜଲ୍ଦି ଜଲ୍ଦି ଅଫିସରୁ ବାହାରି ଯାଇଥାନ୍ତି। ମୋର ଟିକେ ଅଧିକ କାମ ଥିବାରୁ ମୁଁ ଅଫିସରୁ ଫେରୁ ଫେରୁ ମୁହଁ ଅନ୍ଧାର ହୋଇଯାଇଥାଏ। ଆଖପାଖରେ କେହି କୁଆଡ଼େ ନଥାନ୍ତି। ହଠାତ୍ ମାଡ଼ି ଆସିଲା ଅଦିନିଆ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ବେଗ ବଢ଼ିବାରେ ଲାଗିଲା। ବର୍ଷାରେ ମୁଁ ପୁରା ଭିଜି ଯାଇଥାଏ। ରାସ୍ତାରେ ଚାଲି ଚାଲି ଯିବାବେଳେ ମୁଁ ବସ୍ଷ୍ଟାଣ୍ଡରେ ଯାଇ ପହଞ୍ଚି ଯାଇଥାଏ। ସବୁଆଡ଼େ ପୁରା ସୁନସାନ ଆଉ ଖାଲି ଖାଲି। ବର୍ଷା ଯୋଗୁଁ ବସ୍ ମଧ୍ୟ ଆସୁନଥାଏ। ବସ୍କୁ ଅପେକ୍ଷା କରି କରି ରାତି 9:30 ବାଜି ଯାଇଥାଏ। ଏହାରି ଭିତରେ ରାସ୍ତାର ସେପାଖରେ ଥିବା ଗଛ ମୂଳରେ ଦୁଇ ଜଣ ବସିଥିବାର ନଜର ପଡ଼ିଲା। ଦୁହେଁ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥାନ୍ତି। ତେଣୁ ଦୁହେଁ ଦୁହିଁଙ୍କୁ ବହୁତ ଜୋରରେ ଜାବୁଡ଼ି ଧରିଥାନ୍ତି, ଆଉ କେଉଁଆଡ଼େ ତାଙ୍କର ନଜର ନଥାଏ। ଦୁହିଁଙ୍କୁ ଏପରି ଅବସ୍ଥାରେ ଦେଖି ମୁଁ ସେମାନଙ୍କ ପାଖକୁ ଦୌଡ଼ିଗଲି ଆଉ ତାଙ୍କୁ ପଚାରିଲି, ଆପଣଙ୍କର କ'ଣ ହୋଇଛି? ଆପଣମାନେ ଏପରି ବର୍ଷାରେ ଭିଜୁଛନ୍ତି ଯେ, କିଛି ଅସୁବିଧା ହୋଇଛି କି? ଆପଣଙ୍କର କିଛି ସାହାଯ୍ୟ ଦରକାର କି? ଏପରି ମୁଁ ସେମାନଙ୍କୁ କେତେ କ'ଣ ପ୍ରଶ୍ନ ପଚାରିଲି, ହେଲେ ଉତ୍ତର କିଛି ବି ମିଳିନଥିଲା। ଶେଷରେ ବାଧ୍ୟ ହୋଇ ମୁଁ ସେଠାରୁ ଫେରି ଆସିଲି। କିନ୍ତୁ ସେମାନଙ୍କର ସେ କରୁଣ ଚାହାଣୀ, ଦୁହେଁ ଦୁହିଁଙ୍କୁ ଏପରି ଜାବୁଡ଼ି ଧରିବାର ଦୃଶ୍ୟ ବାରମ୍ବାର ମୋ ଆଖିରେ ନାଚି ଯାଉଥାଏ, ଆଉ ମୋ ମନ ଭିତରେ ଏଣୁ ତେଣୁ କେତେ କ'ଣ ପ୍ରଶ୍ନ ଉଙ୍କି ମାରୁଥାଏ। ଏସବୁ ଭାବିବା ଭିତରେ ମୋର ବସ୍ ଆସିଲା ଆଉ ମୁଁ ମୋ ରୁମ୍ରେ ପହଞ୍ଚି ଖାଇ ପିଇ ଶୋଇଗଲି। ତା ପରଦିନ ସକାଳୁ ମୋବାଇଲ ଅନ୍ କରୁ କରୁ ଯାହା ଦେଖିଲି, ମୁଁ ନିଜ ଆଖିକୁ ବି ବିଶ୍ୱାସ କରିପାରୁନି। ଗତକାଲି ବର୍ଷା ରାତିରେ ମୁଁ ଯେଉଁ ଦୁଇ ଜଣଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି, ସେ ଦୁଇ ଜଣଙ୍କର ସନ୍ଧ୍ୟା ସମୟରେ ଅଦିନିଆ ବର୍ଷା ଝଡ଼ ଯୋଗୁଁ ଦୁର୍ଘଟଣା ଘଟି ଦୁହିଁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏସବୁ କେମିତି ସମ୍ଭବ? ମୁଁ ତ କାଲି ରାତିରେ ଏମାନଙ୍କୁ ଦେଖିଛି, ଏମାନଙ୍କ ସହ କଥା ବି ହେଇଛି। ତେବେ ଏ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଲା କେତେବେଳେ? ମୁଁ ଯେତେବେଳେ ଦେଖିଥିଲି ତ ଦୁହିଁଙ୍କର କେଉଁଠି କିଛି ବି ଖଣ୍ଡିଆ ଖାବରା ବି ହୋଇନଥିଲା। ଏକଥା ସତ କି ମିଛ ଜାଣିବା ପାଇଁ ମୁଁ ଆସି ଟିଭି ଅନ୍ କରି ଦେଖେ ତ ସତ ସତିକା ଗତକାଲି ରାତିରେ ଅଦିନିଆ ବର୍ଷା ଝଡ଼ରେ ଗାଡ଼ିରେ ଆସୁଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଦୁର୍ଘଟଣା ଘଟିଥିଲା, ଆଉ ସେ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁହିଁଙ୍କର ଚେହେରା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲା। ତେଣୁ ଦୀର୍ଘ ସମୟ ମୃତଦେହ ରାସ୍ତା ଉପରେ ପଡ଼ିବା ପରେ ଆଜି ସକାଳୁ ପୋଲିସ ସେମାନଙ୍କ ସମ୍ପର୍କୀୟକୁ ଡାକି ମୃତଦେହକୁ ହସ୍ତାନ୍ତର କରିଛି। ଏସବୁ ଦେଖି ସତେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଏକଥାକୁ ସହଜରେ ବିଶ୍ୱାସ କରିପାରୁନଥାଏ। ସତରେ କ'ଣ ଏମାନେ ସିଏ, କାଲି ରାତିରେ ଯେଉଁମାନଙ୍କୁ ଏତେ ପାଖରୁ ଦେଖିଥିଲି, କଥା ବି ହୋଇଥିଲି? ସେମାନଙ୍କର ସେ କରୁଣ ଚାହାଣୀ ମୋତେ କିଛି କହିବାକୁ ଚାହିଁଲେ ବି କିଛି କହିପାରୁନଥିଲା। ଏଇଥିପାଇଁ ବୋଧେ ମୁଁ ଏତେ କଥା ପଚାରିଲା ପରେ ବି ସେମାନେ ମୋତେ କିଛି ବି ଉତ୍ତର ଦେଇନଥିଲେ। ଏବେ ମୁଁ ମୋର ସବୁ ପ୍ରଶ୍ନର ଉତ୍ତର ପାଇଗଲି।